କରୋନା ପାଇଁ ଲକଡାଉନ କଟକଣା ଯୋଗୁଁ ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ବେତ କାରିଗରମାନେ ପ୍ରଭାବିତ ହୋଇଛନ୍ତି। ବେତରେ ଘର ସଜାଇବା ପାଇଁ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରି ପରିବାର ଚଳାଉଥିବା କାରିଗରମାନେ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। ପୁରୁଷ ପୁରୁଷ ଧରି ବେତ କାମ କରି ପେଟ ପୋଷି ଆସୁଛନ୍ତି ରେମୁଣା ବ୍ଲକ ଶ୍ୟାମରାଇପୁର ଅଞ୍ଚଳର ଅମୂଲ୍ୟ ଜେନା ଏବଂ ତାଙ୍କ ପରିବାର। ଆସାମ ଏବଂ ପଶ୍ଚିମବଙ୍ଗରୁ କଞ୍ଚାମାଲ ଆଣି ସେଥିରେ ବିଭିନ୍ନ ପ୍ରକାର ଫର୍ଣ୍ଣିଚର, ଚେୟାର, ଗାର୍ଡେନ ଚେୟାର, ଦୋଳି, ଭୋଗଡୋଲା, ଟୁଲ ଇତ୍ୟାଦି ପ୍ରସ୍ତୁତ କରନ୍ତି। ଏଥିରେ ତାଙ୍କର ଦୁଇ ପୁଅ ଏବଂ ବୋହୂମାନେ ମଧ୍ୟ ବେତରେ ଅତି ସୁନ୍ଦର ସୁନ୍ଦର ଘର ସଜାଇବା ସାମଗ୍ରୀ ତିଆରି କରନ୍ତି। ଏହାଛଡ଼ା ସିଲିଗୁଡ଼ି ଅଞ୍ଚଳର 6 ଜଣ କୁଶଳୀ କାରିଗରମାନେ ମଧ୍ୟ ଏଠାରେ ରହି କାମ କରୁଛନ୍ତି। ତିଆରି ପରେ ସେମାନେ ସେଗୁଡ଼ିକୁ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରଦର୍ଶିତ ମେଳାରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରନ୍ତି। ସେହିପରି ମେଳା ବ୍ୟତୀତ ସହରରେ ମଧ୍ୟ ଏହିସବୁ ଆସବାବପତ୍ର ବିକ୍ରି କରିଥାନ୍ତି।
ମୁଁ ବାହାହେଇକି ଆସିଲା ପରେ ମୋ ଶ୍ୱଶୁର ଏଇ କାମ କରୁଥିଲେ। ମୁଁ ଆସିକି ଏଇ କାମ 10 ବର୍ଷ ହେଲା କଲି। ମୋ ଯା କରନ୍ତି, ମୋ ଶାଶୁ କରନ୍ତି। ମୋ ଶାଶୁ ଟେବୁଲ କାମ ଆଉ ଚାଙ୍ଗୁଡ଼ି କାମ କରନ୍ତି। ମୋ ଯା ବି କରନ୍ତି ଚାଙ୍ଗୁଡ଼ି କାମ, ମୁଁ ବି କରେ ଚାଙ୍ଗୁଡ଼ି କାମ। ପରିଶ୍ରମ ଆନ୍ତର ବହୁତ ଅଛି। ଛୋଟିଆ କାମ ବହୁତ ପରିଶ୍ରମ ଅଛି। ଆନ୍ତର 3ଟା ଚାଙ୍ଗୁଡ଼ି କଲେ 2 ଦିନ ଲାଗେ। ବାଲେଶ୍ୱର ବିକ୍ରି ହୁଏ, ବାଲେଶ୍ୱର ବାହାରକୁ ବି ବିକ୍ରି ହୁଏ।
ତେବେ କରୋନା କଟକଣା ଯୋଗୁଁ ବେତ କାରିଗରୀ ଉପରେ ନିର୍ଭର କରି ବଞ୍ଚୁଥିବା କାରିଗରମାନେ ସଂକଟରେ ଗତି କରୁଛନ୍ତି। 3 ମାସ ଧରି ଲକଡାଉନ ହେବା ଯୋଗୁଁ କାରିଗରମାନେ ଦୁଃଖ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। ପ୍ରତି ମାସରେ ଆସାମ ଓ ପଶ୍ଚିମବଙ୍ଗର ବେତ ଚାଷୀ ବ୍ୟବସାୟୀଙ୍କଠାରୁ ବିଭିନ୍ନ କିସମର 10,000 ବେତ କିଣିଥାନ୍ତି। ଆଉ ସେଥିରେ sofa set, rocking chair, basket ଭଳି ବିଭିନ୍ନ ଡିଜାଇନର ଘର ସଜାଇବା ପାଇଁ ସୌଖିନ ସାମଗ୍ରୀ ପ୍ରସ୍ତୁତ କରି ସେଗୁଡ଼ିକୁ ଜିଲ୍ଲା ତଥା ରାଜ୍ୟ ବାହାରରେ ପ୍ରଦର୍ଶନୀରେ ବିକ୍ରି କରନ୍ତି। ମାତ୍ର ଲକଡାଉନ ଯୋଗୁଁ ଆଗ ଭଳି ପ୍ରଦର୍ଶନୀ ଆୟୋଜିତ ହେଉନାହିଁ। ଫଳରେ ସାମଗ୍ରୀଗୁଡ଼ିକ ବିକ୍ରି କରାଯାଇ ନପାରି ସେଗୁଡ଼ିକୁ ନଷ୍ଟ ହେବାକୁ ବସିଲାଣି।
ଆଉ ଏବେ ଏମିତି ପରିସ୍ଥିତି ହେଇଯାଇଛି, ମାନେ ସେସବୁ ବାହାରକୁ ତ ବି ଯାଇ ହେଉନି ମେଳାକୁ। ଆଉ ଯାହା ଏମିତି ଛୋଟିଆ ମୋଟିଆ ଗୋଟେ ବିକ୍ରି ହେଉଛି ଦୋକାନରେ, ନହେଲେ ନାହିଁ। ଚଳିବାକୁ ବହୁତ ଅସୁବିଧା ରହୁଛି। ମିସ୍ତ୍ରୀ ମଜୁରୀ ବି ଦେଇ ହେଉନି। ମିସ୍ତ୍ରୀମାନେ ବି ତ ଖାଇବେ ନା, ତାଙ୍କ ମଜୁରୀ ସେମାନେ ବି ସେଠି ପ୍ରାପ୍ତ ପାଉନାହାନ୍ତି। ଏଇ ଅସୁବିଧାରେ ସବୁ ରହିଛି। କଞ୍ଚାମାଲ ଆସି ବି ପାରୁନି ବାହାରୁ। ଯାହା ବି ଆମ ପାଖରେ ଷ୍ଟକ୍ ରହିଛି, ସେଇଥିରେ ଯାହା ଛୋଟ ମୋଟ କାମ ରହୁଛି। ଆଉ ଯାହା ବି ଆମେ ବାହାରୁ ଟ୍ରକ୍ରେ ଆଣୁଥିଲୁ, ଏବେ ଯେତିକି ମାତ୍ରାରେ ବାହାରୁ ଆସୁଥିଲା ଆଗରୁ, ସେତିକି ମାତ୍ରାରେ ଏବେ ଆସିପାରୁନି, ଅଳ୍ପ ଅଳ୍ପ ଆସୁଛି। ତାରେ ବସ୍ର ବି ଯେଉଁ ଆସୁଛି ମାଲଟା, କଞ୍ଚାମାଲଟା, ସେଇଟା ହେଭି ଭଡ଼ା ଉପରେ, ହେଭି ରେଟ୍ର, ମାନେ 3 ଗୁଣା ଭଡ଼ା ଦେଇକି ଏବେ ଆଣୁଛି। କିନ୍ତୁ 3 ଗୁଣା ଭଡ଼ା ଦେଇକି ଆଣିଲା ପରେ ବି ସୁଦ୍ଧା ଏଠି ତା'ର ପ୍ରାପ୍ତଟା ସଠିକ୍ ମିଳୁନାହିଁ। ବହୁତ ଖର୍ଚ୍ଚ ଅଧିକା ହେଇଯାଉଛି। ମାଲ ଗୁଡ଼ା ପଡ଼ିଯାଉଛି। ଯେତିକି ମାଲ ଜୋର ଏକ୍ଜାମ୍ପଲ୍ ଦେଉଛି, ଯେଉଁ ମାଲର ଦାମ 1000 ଟଙ୍କା, ଲକଡାଉନ୍ ପୂର୍ବରୁ ଯେଉଁ ମାଲଟା ଆମ ପାଖରେ ଷ୍ଟକ୍ ଥିଲା, ସେ ମାଲର ଦାମ ହେଇଯାଇଛି 600 ଟଙ୍କା। କାରଣ ହେଉଛି ସେ ମାଲଟା ନଷ୍ଟ ହେଇଯାଇଛି। ଯେତିକି ମାତ୍ରାରେ ବିକ୍ରି ହେବା କଥା, ସେ ମାତ୍ରା ଯେଉଁ ମାଲଟା ଯେଉଁ ଆମର ସଜଡ଼ା ହେଇକି ଥିଲା, ସେଇଟା ବେସଜଡ଼ା ହେଇଯାଇଛି, କଳା ପଡ଼ିଯାଇଛି। ସେ କଳା ପଡ଼ିଯିବା ଫଳରେ ସେ ତାକୁ ଆମେ ସାଇଜ୍ କରି ପୁଣି ତାକୁ ଏକ୍ସଟ୍ରା କାମ କରି ଦେଲାବେଳକୁ ସେଇଟା 1000 ଟଙ୍କା ଜିନିଷଟା 600 ଟଙ୍କାରେ ଯାଉଛି। ସେଇଟା ଆମର ବହୁତ ମାତ୍ରାରେ ଲସ୍ ହୋଇଯାଇଛି। ଦାବି କରୁଛି ଏତିକି, ସରକାର ଆମ ପାଇଁ କିଛି ବେଶୀ ନହେଲେ ନାହିଁ, କିଛି ମାତ୍ରାରେ ଯଦି ସାହାଯ୍ୟ ରୂପେ ଲୋନ୍ ହେଉ କି କିଛି ମାତ୍ରାରେ କଲେ ଆମର ଟିକେ ଆମ ଖାଇବା ପେଟ ପାଇଁ କିଛିଟା ଆମେ ସାହାଯ୍ୟ ପାଇପାରନ୍ତୁ।
ସେହିପରି କରୋନା କଟକଣା ଯୋଗୁଁ ଆଗ ଭଳି ଫର୍ଣ୍ଣିଚର ପ୍ରସ୍ତୁତ ପାଇଁ ବେତ ଆସିପାରୁନାହିଁ କି ସାମଗ୍ରୀ ମଧ୍ୟ ପ୍ରସ୍ତୁତ ହୋଇପାରୁନାହିଁ। ଯାହା କିଛି କଞ୍ଚାମାଲ ଆସୁଛି, କିଣା ଦର ସହ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଅଧିକ ହେବା ଯୋଗୁଁ ସାମଗ୍ରୀ ପ୍ରସ୍ତୁତରେ ସମସ୍ୟା ସୃଷ୍ଟି ହେଉଛି। ପରିସ୍ଥିତି ଏପରି ହୋଇଛି ଯେ କାମ କରୁଥିବା ବାହାର ରାଜ୍ୟର କାରିଗରଙ୍କୁ ମଜୁରୀ ମଧ୍ୟ ଠିକ୍ ଭାବେ ମିଳିପାରୁନାହିଁ। ଫଳରେ ବେତ କାରିଗରଙ୍କ ପରିବାର ସହ ଅନ୍ୟ କାରିଗରମାନେ ଦୁର୍ଦ୍ଦଶା ଭିତରକୁ ଠେଲି ହୋଇଯାଉଛନ୍ତି।
ये जो लॉकडाउन जो बंद हुआ, उसी टाइम से हम लोग का थोड़ा काम भी थोड़ा बहुत लेजी चल रहा है और लॉकडाउन के चलते हम लोग का काम भी थोड़ा यह हो गया, लेजी हो गया है। माल अभी माल भी कैसे लाएंगे? फिर पहले तो ट्रक से माल लेके आ रहा था, अभी तो ये पूरा पूरा गाड़ी घोड़ा सब बंद हो गया। अभी कैसे लाएंगे हम लोग भी? जैसे मालिक का भी पोजीशन पूरा उसका ख़राब हो गया है, मतलब कैसे ये करेंगे? इधर दुकान का मेला पूरा बंद हो गया।
फिर हम लोग का भी थोड़ा पैसा का थोड़ा यह हो गया कम, अभी दे भी नहीं पा रहा है जी। यहाँ तो 10-12 जन था, अभी लॉकडाउन पहले से वो लोग चला गया घर। हम लोग तो लॉकडाउन हम लोग उतना मालूम नहीं था, इसलिए हम लोग रुक गया और अभी जाएंगे भी कैसे अभी।
ଆଉ ମିସ୍ତ୍ରୀ ବି ଆସିକି ବାହାରୁ କାମ କରୁଛନ୍ତି, 10 ଜଣ ମିସ୍ତ୍ରୀ ସେଠୁ ଗୋଟେ ଆସିକି କାମ କରୁଛନ୍ତି, ଏସବୁ କରୁଛନ୍ତି। ଏଇ କରୋନା ପାଇଁ ବର୍ତ୍ତମାନ ମୁଁ ସବୁ ଓଡ଼ିଶା ସାରା ମେଳାକୁ ଯାଏ, ମେଳାକୁ ବେତ ଫର୍ଣ୍ଣିଚର୍ ନେଇକି ଯାଏ। ଏ କରୋନା ପାଇଁ ଆଉ ବର୍ତ୍ତମାନ ସଂଖ୍ୟା ବନ୍ଦ ଅଛି, ସେ ନାଗି ମେଳା ଫେଳାକୁ ଯାଉନି। ବର୍ତ୍ତମାନ ନଜର ରହୁଛୁ, କ୍ଷତି ହେଉଛି, ମଜୁରୀ ମାନେ ଆସୁନି ପଇସା, ମିସ୍ତ୍ରୀ ପେମେଣ୍ଟ ଦେଇ ହେଉନି। ମେଳା ଯଦି ନ ହେବ ଆମେ କେମିତି ଚଳିବୁ? ଦୋକାନ ପରେ ଏତେ ସେଲିଂ ହେବନି, ଆମ ଫ୍ୟାମିଲି ମେଣ୍ଟେନ୍ କରିପାରିବାନି, ଆମେ ଚଳିପାରିବୁନି। ଆମକୁ ଯଦି ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ମିଳନ୍ତା ଆଉ ଋଣ ମିଳନ୍ତା, ଗଭର୍ଣ୍ଣମେଣ୍ଟରୁ ବ୍ୟାଙ୍କରୁ ଯଦି ଋଣ ମିଳନ୍ତା, ଆଉ ଋଣ ମିଳିଲେ ଆମେ ଆଗେଇ ଯାଆନ୍ତୁ।
ସବୁଠାରୁ ବଡ଼ କଥା ହେଲା, କରୋନା ପାଇଁ ଲକଡାଉନ କଟକଣା ଯୋଗୁଁ ଦୁର୍ଦ୍ଦଶା ଭିତରେ ଗତି କରୁଥିବା ଏହି ବେତ କାରିଗରଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ପ୍ରଶାସନର ହାତ ଏବେ ଲୋଡ଼ା ହେଉଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।